ମୋର ପ୍ରିୟର ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ବିଜ୍ଞାନ ବିଭାଗର ପୂର୍ବବର୍ଷ ପ୍ରଶ୍ନ, ଯାହାକି 2021 ମସିହାରେ ଆସିଥିଲା। ବିଜ୍ଞାନ କୋଶ୍ଚିନ୍ ଗୁଡ଼ିକ, ଏହି କୋଶ୍ଚିନ୍ ଗୁଡ଼ିକ କଲେ ଜାଣିପାରିବେ କେମିତି କୋଶ୍ଚିନ୍ ଆସେ, ସେଥିପାଇଁ ଆମେ ଦେଖିବା। ତାଳଚେରଠାରେ ଜଳକୁ ବାଷ୍ପ କରାଯାଇ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ଘୋରାଯାଇଥାଏ? ଅପସନ୍ ଏ ଟର୍ବାଇନ୍, ବି ପବନ ଚକି, ସି ଶଗଡ଼ ଚକ, ଡି ହେଉଛି ଟେବୁଲ ଫ୍ୟାନ୍। କ'ଣ ଘୋରାଯାଇ କରାଯାଇଥାଏ ବିଦ୍ୟୁତ ଉତ୍ପାଦନ? ନା ଅପସନ୍ ଏ ଟର୍ବାଇନ୍। ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ ତାଳଚେରଠାରେ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ। କେଉଁ ଗ୍ୟାସ୍ ବ୍ୟବହାର କରନ୍ତି ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ପାଇଁ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ, ଜଳ ଆଉ କ'ଣ? ସୂର୍ଯ୍ୟକିରଣ, ଯେତେବେଳେ ସୂର୍ଯ୍ୟକିରଣ ତାପ ପଡ଼ିଥାଏ, ଏହା କରୁଛନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଓ ପାଣି। କାହା ଦ୍ୱାରା ଆଖିର ଅପରେସନ୍ ହୋଇପାରେ? ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଲେଜର ରଶ୍ମି, ଏକ୍ସରେ। କାହା ଦ୍ୱାରା ହେଉଛି ଆଖିର ଅପରେସନ୍? ନା ଲେଜର ରଶ୍ମି। ଜନ୍ମର 9ରୁ 12 ମାସ ମଧ୍ୟରେ ଶିଶୁଙ୍କୁ କେଉଁ ଟୀକା ଦିଆଯାଏ? କେଉଁ ଟୀକା ଦିଆଯାଏ? ନା ମିଳିମିଳା। ଜନ୍ମର 9 ମାସରୁ 12 ମାସ ଭିତରେ ଶିଶୁଙ୍କୁ ମିଳିମିଳା ଟୀକା ଦିଆଯାଏ। କେଉଁ କ୍ଷତ ସ୍ଥାନରେ ପ୍ରଥମେ ଚୂନ ପାଣି ଭିଜା କନା ରଖିଲେ ଆରାମ ଲାଗେ? କେଉଁ କ୍ଷତ ସ୍ଥାନରେ? ହାତରେ ବାଣ ଫୁଟିଗଲେ, ସରି ଏଇଟା ଲେଖା ହେଇଛି ବାଣ, ବାଟ ନାହିଁ, ବାଣ ଲେଖା ହେଇଛି, ବାଣ ଫୁଟିଗଲେ, ହାତରେ ବାଣ ଫୁଟିଗଲେ, କୁକୁର କାମୁଡ଼ିଲେ, ବିଛା କାମୁଡ଼ିଲେ ନା ହାତ କଟିଗଲେ? କେଉଁ କ୍ଷତ ସ୍ଥାନରେ ଚୂନ ପାଣି ଭିଜା ରଖିଲେ ଆରାମ ଲାଗେ? ନା ଠିକ୍ ଆନ୍ସର୍ ହେଉଛି ବିଛା କାମୁଡ଼ିଲେ। ବିଛା କାମୁଡ଼ିଲେ କ'ଣ କରିବ? ଚୂନ ପାଣି ଭିଜା କନା ରଖିଦେଲେ ହାତକୁ ଆରାମ ଲାଗିବ ଓ ଯେଉଁ ବିଷ ଗୁଡ଼ିକ ବିଛାଇ ଯାଇଥିବ ସେଇଟା ପ୍ରଶମିତ ହୋଇଯିବ। ଖେଳ ପଡ଼ିଆରେ ଅଧିକ ଘାସ ରହିବା ଉଚିତ କାହିଁକି? ଖେଳ ପଡ଼ିଆରେ ଅଧିକ ଘାସ ରହିବା ଉଚିତ, ଗୋଟେ ହେଉଛି ଗାଈ ଗୋରୁ ଚରିବା ପାଇଁ, ମାଟିର ଉର୍ବରତା ପାଇଁ, ମୃତ୍ତିକା କ୍ଷୟ ରୋକିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ। କେଉଁଟା ହେବ ଆନ୍ସର୍? ନା ମୃତ୍ତିକା କ୍ଷୟ ରୋକିବା ପାଇଁ, ମାଟି ଆଉ କ୍ଷୟ ହେବ ନାହିଁ, ସେଥିପାଇଁ ଖେଳ ପଡ଼ିଆମାନଙ୍କରେ ଅଧିକ ଘାସ ରଖେ। କେଉଁ ଶକ୍ତି ଦ୍ୱାରା ହାବେଳି ବାଣ ଉପରକୁ ଉଠିଥାଏ? କେଉଁ ଶକ୍ତି ଦ୍ୱାରା? ଆଲୋକ ଶକ୍ତି, ପବନ ଶକ୍ତି, ଶବ୍ଦ ଶକ୍ତି, ରାସାୟନିକ ଶକ୍ତି। କେଉଁଟା ଆନ୍ସର୍ ହେବ? ନା ରାସାୟନିକ ଶକ୍ତି। ରାସାୟନିକ ଶକ୍ତି ଦ୍ୱାରା ହାବେଳି ବାଣ ଉପରକୁ ଉଠିଥାଏ। କାହାର ଅଧିକ ପ୍ରୟୋଗ ଦ୍ୱାରା ଆନ୍ଥ୍ରାକ୍ସ ରୋଗ ପ୍ରସାର ହେବାର ଆଶଙ୍କା ରହିଛି? କାହାର ଅଧିକ ପ୍ରୟୋଗ କଲେ ଆମର ଆନ୍ଥ୍ରାକ୍ସ ରୋଗ ହେବାର ଆଶଙ୍କା ରହିଛି? ପୋକମରା ଔଷଧ, ଜୈବିକ ଅସ୍ତ୍ର, ରାସାୟନିକ ସାର, ଜୈବିକ ସାର। ଜୈବିକ ଅସ୍ତ୍ର। ଏହାର ଠିକ୍ ଆନ୍ସର୍ ହୋଇଯିବ କ'ଣ? ଜୈବିକ ଅସ୍ତ୍ର। କେଉଁ ରୋଗ ଦ୍ୱାରା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? କେଉଁ ରୋଗ ଦ୍ୱାରା? ନା ବେରି ବେରି। ବେରି ବେରି କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? Vitamin B. Rickets କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? Vitamin D. Scurvy କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? Vitamin C. ଅଷ୍ଟିମାଲେସିଆ ମଧ୍ୟ ଭିଟାମିନ୍ ଡି ଅଭାବରେ ହୋଇଥାଏ। ତ ଆମେ ସମସ୍ତ ଗୁଡ଼ିକର କ'ଣ, ସମସ୍ତ ଗୁଡ଼ିକର ଆମେ ଲକ୍ଷଣ ଗୁଡ଼ିକ ଦେଖିଦେବା। ରିକେଟସ୍ ଲକ୍ଷଣ କ'ଣ? ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ସ୍କର୍ଭିର କ'ଣ ଲକ୍ଷଣ? ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ, ଘା ଶୀଘ୍ର ଶୁଖିବନି। ତାର ଅଷ୍ଟିଓମାଲେସିଆର କ'ଣ ତା ଲକ୍ଷଣ ଗୁଡ଼ିକ? ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ହେଲା, ଏହି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖିଦେଇଥିବେ, କାରଣ ପରୀକ୍ଷାରେ ପ୍ରାୟତଃ ଏଇଗୁଡ଼ିକ ଆସିଥାଏ। ନଡ଼ିଆ କତା ବ୍ୟବହାର କରି କ'ଣ ପ୍ରସ୍ତୁତ କରାଯାଇପାରିବ? ଠୁଙ୍ଗା ନା ସୂତା ନା ଦଉଡ଼ି ନା ବିଛଣା? କ'ଣ ବ୍ୟବହାର କରାଯାଇପାରିବ? ଦଉଡ଼ି। ଯେତେ କୂଅ ଦଉଡ଼ି ଯେତେ ଲାଗିଥାଏ, ସେତେବେଳେ ଦେଖିଥିବ ନଡ଼ିଆ କତା ଦ୍ୱାରା କୂଅ ଦଉଡ଼ି ପ୍ରାୟତଃ ହୋଇଥାଏ। ଧାତୁ ସାର ଅଭାବରେ କେଉଁ ରୋଗ ହୋଇଥାଏ? ଧାତୁ ସାର ଅଭାବରେ କେଉଁ ରୋଗ ହୋଇଥାଏ? ମାରାସ୍ମସ୍, କ୍ୱାସିଓରକର, ରିକେଟସ୍, ଗଳଗଣ୍ଡ। ଠିକ୍ ଆନ୍ସର୍ ହେଉଛି ଗଳଗଣ୍ଡ। ଧାତୁସାର ଅଭାବରେ ହୋଇଥାଏ ଗଳଗଣ୍ଡ ରୋଗ। ଅନୁଗୁଳରେ, ଏଇଟା ସରି ଭୁଲ ଲେଖାଯାଇଛି, ଅନୁଗୁଳରେ ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କ'ଣ ବାହାରୁଛି? ସ୍ଲାଗ, ପାଉଁଶ, ଜୈବ ଗ୍ୟାସ୍, ପ୍ଲାଷ୍ଟିକ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପାଉଁଶ ବାହାରୁଛି। ହେଲା। ସମୁଦ୍ର ପତନର ତାପମାନ ଏ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ଲଘୁଚାପ ସୃଷ୍ଟି ହୋଇ କେଉଁ ରୂପ ନେଇଥାଏ? ବନ୍ୟା, ବାତ୍ୟା, ଭୂମିକମ୍ପ, ଘଡ଼ଘଡ଼ି। ତ ସମୁଦ୍ର ପତନରେ ଗୋଟେ ଜଳୀୟ ବାଷ୍ପ ଏମିତି ଘୁରି ଘୁରି ସେଇଟା କେଉଁ ରୂପ ନେଉଛି ସେ ପଚାରିଛି। କେଉଁ ରୂପ ନେଉଛି ଘୁରି ଘୁରି? ନା ବାତ୍ୟା, ବାତ୍ୟା ହୋଇଥାଏ। ସାପ କାମୁଡ଼ିବା କ୍ଷତକୁ ପ୍ରଥମେ କ'ଣ କରିବା ଉଚିତ? ସାବୁନରେ ଧୋଇଦେବା, ବ୍ଲେଡ୍ ବା ଛୁରୀରେ କାଟିବା, କ୍ଷତ ସ୍ଥାନ ଉପରକୁ କନାରେ ବାନ୍ଧିବା, ଇଲେକ୍ଟ୍ରିକ୍ ସକ୍ ଦେବା। କେଉଁଟି ଠିକ୍ ହେବ? କ୍ଷତ ସ୍ଥାନରେ ଆମେ କନା ବାନ୍ଧିଦେବା, ଯାହାଦ୍ୱାରା ଆଉ ବିଷଟି ଚାରିଆଡ଼େ ପ୍ରଶମିତ ହେବ ନାହିଁ ବା ଖେଳେଇ ଯିବ ନାହିଁ। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳର କି ପରିବର୍ତ୍ତନ ହେବ? ଅମ୍ଳଜାନ ବଢ଼ିବ ନା ଅମ୍ଳଜାନ କମିବ ନା ଅମ୍ଳଜାନ ଅଙ୍ଗାରକାମ୍ଳ ବଢ଼ିବ ନା ଉଭୟ ବି ଓ ସି? ଏଇଟା କ'ଣ ହେବ? ଅମ୍ଳଜାନ କମିବ, ଅଙ୍ଗାରକାମ୍ଳ ବଢ଼ିବ। ତ ଏଇଟା କ'ଣ ହେଇଯିବ ଠିକ୍ ଆନ୍ସର୍? ଅପସନ୍ ବି ଓ ସି। ଗଛ କାଟିଦେଲେ ଆମ ଦିଗେ ଅମ୍ଳଜାନ କମିବ ଓ ଗଛ ଯଦି ଯେତେବେଳେ ଗଛ କାଟିଦେବା ଅମ୍ଳଜାନ କମିବ ଓ ଅଙ୍ଗାରକାମ୍ଳ କ'ଣ ବଢ଼ିଯିବ। ପେଟ୍ରୋଲ କେଉଁ ଶକ୍ତିର ଉତ୍ସ? ଯେଉଁ ଆମେ ପେଟ୍ରୋଲ ବ୍ୟବହାର କରୁଛେ ସେଇଟା କେଉଁ ଶକ୍ତିର ଉତ୍ସ? ଆଲୋକ ଶକ୍ତି ନା ରାସାୟନିକ ଶକ୍ତି ନା ଯାନ୍ତ୍ରିକ ଶକ୍ତି ନା ତାପ ଶକ୍ତି? ଏଇଟା ହେଇଯିବ କ'ଣ? ରାସାୟନିକ ଶକ୍ତି, ରାସାୟନିକ ଶକ୍ତି। ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ? ଯେତେବେଳେ ସୋଡ଼ା ତୁମେ ଯେଉଁ ପିଉଛ ଥଣ୍ଡା, ଯେଉଁ ସ୍ପ୍ରାଇଟ୍, ଥମ୍ସଅପ୍, ସେଗୁଡ଼ିକରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ? ସେଗୁଡ଼ିକରେ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅଲ୍ଟ୍ରାସାଉଣ୍ଡ, ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍। ଦେଖ, ଏ ତିନୋଟି ଗୁଡ଼ିକ, ତିନୋଟି ଯାକ ସବୁବେଳେ ଅଲଗା। ଇଣ୍ଟରନେଟ୍, ମୋବାଇଲ ଏ ସବୁଗୁଡ଼ିକ ଗୋଟେ, ଟେଲିଫୋନ୍ ଏରା ଗୋଟେ ଅଲଗା। କିନ୍ତୁ ଏଇଟା କ'ଣ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଛି ଅଲ୍ଟ୍ରାସାଉଣ୍ଡଟା, ସେଥିପାଇଁ ଅଲ୍ଟ୍ରାସାଉଣ୍ଡଟି ହେଇଯିବ ରାଇଟ୍ ଆନ୍ସର୍। କେଉଁ ଗ୍ୟାସ୍ ବାୟୁରେ ସବୁଠାରୁ କମ୍ ଥାଏ? ସବୁଠାରୁ କମ୍ କେଉଁ ଗ୍ୟାସ୍ ଥାଏ? ଅଙ୍ଗାରକାମ୍ଳ। ସବୁଠାରୁ ଅଧିକ କ'ଣ ଥାଏ? ଯବକ୍ଷାରଜାନ, ତାପରେ ଅମ୍ଳଜାନ, ତାପରେ ଆସିବ ଉଦଜାନ, ତାପରେ ଯାଇକରି ଅଙ୍ଗାରକାମ୍ଳ। ହେଲା, ପ୍ରଥମେ 1, ଇଏ ହେଉଛି 2, ତାପରେ 3, ଇଏ ହେଉଛି 4। 1834 ମସିହାରେ କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ତୁମେ ଯେଉଁ ଫ୍ରିଜ୍ ବ୍ୟବହାର କରୁଛ, ସେ ଫ୍ରିଜ୍ କିଏ କାଢ଼ିଥିଲେ, ବାହାର କରିଥିଲେ? କିଏ ବାହାର କରିଥିଲେ ନା Thomas Edison, Joseph Swan, Jacob Perkins ନା ବ୍ଲାଇଜ୍ ପାସ୍କଲ? ଜାକୋବ ପାର୍କିନ୍ସ ହେଇଯିବେ ରାଇଟ୍ ଆନ୍ସର୍। ହେଲା, ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, ଯାହାଦ୍ୱାରା ତୁମେ ଏହି କୋଶ୍ଚିନ୍ ଗୁଡ଼ିକ କଲେ ତୁମେମାନେ ଜାଣିପାରିବ ଯେ କେମିତି କୋଶ୍ଚିନ୍ ଆସେ, ମୁଁ କରିପାରୁଛି କି ନାହିଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଓ ଯଦି ଆପଣ ଏହିପରି ନବୋଦୟ, ଆଦର୍ଶ କିମ୍ବା ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ସହାୟତା କରାଇବୁ। ଧନ୍ୟବାଦ। ଜୟ ହିନ୍ଦ।